ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଓଡ଼ିଶା ପୋଲିସ ଆଉ OSF ବହୁତ ଜଲ୍ଦି ଦେଖିବା ପାଇଁ ଆପଣ ପାଇବେ। ସବୁଦିନ ତ ଶୁଣୁଥିଲେ କେଉଁ ମାନେ ଆର ମାସ ଆସିବ, ଆର ମାସ ଆସିବ, ଆର ମାସ ଆସିବ, ଆଉ ଅଳ୍ପ ଦିନ ଆସିବ। କିନ୍ତୁ ସାଙ୍ଗମାନେ, ଫାଇନାଲି ଆପଣଙ୍କୁ କହିଦେଉଛି, ଏଇ ମାସ ଲାଷ୍ଟ ବେଳକୁ ଆପଣ ଓଡ଼ିଶା ପୋଲିସ ହଉ, OSF ଯେକୌଣସି ଗୋଟିଏ ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଫର୍ମ ବି ମଧ୍ୟ ଆପ୍ଲାଏ ସାଙ୍ଗମାନେ ହେବ। ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଥର କେତେଟା ଆମେ 100 ମାର୍କର ଏକ୍ଜାମ୍ ହେବ, ପାଞ୍ଚଟା ପେପର୍। ଓଡ଼ିଶା ପୋଲିସ ଖାଲି ଆମର ସିଚୁଏସନ୍ ଆୱାରନେସ୍ଟା ଆଡ଼୍ ହେବ, OSFରେ ନାହିଁ। ସେ ପାଞ୍ଚ ମାନେ ପାଞ୍ଚଟା 20 ମାର୍କ ଲେଖା, ପାଞ୍ଚଟା ଶହେ ପାଞ୍ଚ ଦୁଣେ 10, ମାନେ 100 ମାର୍କ ଏକ୍ଜାମ୍ ହେବ। ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଆପଣ ଓଡ଼ିଶା ପୋଲିସ ତ ଆପଣମାନେ ନିଜ ଡିଷ୍ଟ୍ରିକ୍ଟରେ ପକାଇବେ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ, ନିଜ ଡିଷ୍ଟ୍ରିକ୍ଟ ତ ଆପଣ ପକାଇବେ, ବାହାରେ ପକାଇ ପାରିବେନି। କିନ୍ତୁ ମୁଁ ଲେଖିଦେବି ଆପଣଙ୍କୁ, ଜେନେରାଲ ପିଲାଙ୍କର କଟଅଫ୍ ଯିବ 70, 70ରୁ କମିବାର ଚାନ୍ସ ନାହିଁ। କମି କମି ବାଇଚାନ୍ସ 68, ଆଉ କମିବନି। ଆଉ SC ST ପିଲାଙ୍କର ତାଙ୍କର ଯାଇ ସେଇ କେତେ ଯିବ, ମାନେ UR ପିଲାଙ୍କ କଥା ମୁଁ କହୁଛି, 70 75 ଭଳିଆ ଯିବ। ଆମର SC, ଆମ ଯେଉଁ SEBC ବି UR ପିଲା, ତାଙ୍କର ବି ସେଇ ସେମ୍ ତ ଯାଉଛି, ଆମେ ଜାଣିଥିବେ, ଗୋଟେ ଗୋଟେ ମାର୍କ ଏପଟ ହେଉଥିବ। ଆଉ SC ST ଏମାନେ ସବୁ ରହିଲେ, ସବୁ ହ୍ୟାଣ୍ଡିକ୍ୟାପ୍ ଫ୍ୟାଣ୍ଡିକ୍ୟାପ୍ ଏସବୁ କାଷ୍ଟ ରହିଲେ, ଆଙ୍କର ବେଶୀ ଯିବନି। ଆପଣ 50 55 ଆ ଭିତରେ ଯିବ। ସାଙ୍ଗମାନେ, ମୁଁ କହିଦେବି, ଦେଖନ୍ତୁ, ଆପଣ ରିଟିନ୍ ଯଦି 3 ମାସ ମନ ଦେଇ ପାଠ ପଢ଼ିବେ, 3 ମାସ ଯଦି ମନ ଦେଇ ପାଠ ପଢ଼ିବେ, ଖାଲି ବେସିକ୍ କୋଶ୍ଚିନ୍ ଜାଣିବେ, ଖାଲି ବେସିକ୍ରୁ ଆସୁଛି, ବେଶୀ ହାର୍ଡ଼ ମାନେ ଭିତରୁ ଯାଉନି। SSC CGL exam ଆପଣ ଦେଉନାହାନ୍ତି କି UPSC exam ଦେଉନାହାନ୍ତି କି ଆପଣମାନେ ମାନେ ଟପ୍ ଏକ୍ଜାମ୍ ଦେଉନାହାନ୍ତି। ଓଡ଼ିଶା ପୋଲିସ OSF question ଆସିବ, ଲେବୁଲ୍ ପୁରା ସେମ୍, ପୁରା ବେସିକ୍ରୁ ସେ ପଚାରିବ। ନର୍ମାଲି ଯେମିତିଆ କୋଶ୍ଚିନ୍ ଆପଣ ଫାୟାରମ୍ୟାନ୍ ଦେଖିବା ପାଇଁ ଯାଇ ମାନେ ଦେଖିବା ପାଇଁ ପାଇଥିଲେ, ସେଇଭଳିଆ କୋଶ୍ଚିନ୍ ପାଇବେ। ଦେଖନ୍ତୁ, ଯଦି ଆପଣ ମନ ଦେଇ ପଢ଼ିବେ, ଆପଣ ଆରାମସେ କ୍ଲିୟର କରିଦେବେ କ'ଣ ରିଟିନ୍। କିନ୍ତୁ ଯଦି ଆପଣମାନେ ଭାବୁଥିବେ ରିଟିନ୍ କ୍ଲିୟର କରିକି ମୁଁ ଗୋଟାଏ ଦିନରେ 1600 ମାରିଦେବି 6 ମିନିଟ୍ ଭିତରେ, ତାହେଲେ ଆପଣଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ଏଇଟା ଭାବନ୍ତୁନି, ହଇରାଣ ହେଇଯିବେ। ରାତି ଦିନ ପାଠ ପଢ଼ି ରିଟିନ୍ ପାସ୍ କରିବେ, କିନ୍ତୁ ଫିଜିକାଲ୍ କଟିଯିବେ। କହିବାଟା ସହଜ, କିନ୍ତୁ ଗ୍ରାଉଣ୍ଡରେ ଆସି ଚାରିଟା ଚକର, ମାନେ ଚାରି ରାଉଣ୍ଡ, ଚାରି ଚଉ 16, ଚାରି ରାଉଣ୍ଡ 1600, ଆପଣ ଥରେ ମାରିକି ଦେଖନ୍ତୁ, ଆପଣ ସେଠି ଜାଣିପାରିବେ। ଯେତିକି ପାଠ ପଢ଼ିବା ଯେତିକି ଇମ୍ପୋର୍ଟାଣ୍ଟ, ଫିଜିକାଲି ସେତିକି ଇମ୍ପୋର୍ଟାଣ୍ଟ, ନହେଲେ ନାହିଁ କଟିଯିବେ। ସବୁବେଳେ ଆପଣଙ୍କୁ ମୁଁ କହିଥାଏ, ପାଠ ପଢ଼ିବା ସହିତ ଫିଜିକାଲି ବି ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ସବୁବେଳେ ସକାଳେ ଘଣ୍ଟାଏ ଦିଅନ୍ତୁ ନା, ସକାଳେ ଘଣ୍ଟାଏ, 4ଟା ବେଳେ ଘଣ୍ଟାଏ, ଦିନକୁ 2 ଘଣ୍ଟା ଫିଜିକାଲି ଦିଅନ୍ତୁ ନା। ଆପଣ ବଡି ସୁସ୍ଥ ରହିବା ସହିତ ଆପଣମାନେ ଖଣ୍ଡେ ଚାକିରି ପାଇଯିବେ ଫିଜିକାଲି। ଯଦି କେବଳ ଆପଣମାନେ ରିଟିନ୍ ଖାଲି ଯେଉଁ ପଢ଼ୁଛନ୍ତି, ଲାଭ କ'ଣ? ଖାଲି ରିଟିନ୍ ତ ନାହିଁ ନା ପାସ୍ କଲେ ଆପଣ ଚାକିରି କରିବେ ବୋଲି, ୟା ଦେହରେ ଫିଜିକାଲି ବି ରହୁଛି ନା। କେତେ ପିଲା ଦେଖିଲେ OISF IRBରେ କେତେ ପିଲା ଫିଜିକାଲି କଟିଲେ, ରିଟିନ୍ ତ କେତେ ପିଲା ପାସ୍ କରିଥିଲେ। ମାନେ ଗୋଟେ ଗୋଟେ ଗ୍ରୁପ୍ରେ ଛଡ଼ା ହେଉଥିଲା ପିଲାଙ୍କୁ 30 30 ପିଲା ଛଡ଼ା ହେଉଥିଲା ଗୋଟେ ଗୋଟେ ଗ୍ରୁପ୍ରେ, କିନ୍ତୁ ପିଲା କେତେ ସେଠି ମାନେ କଟୁଥିଲେ? ଗୋଟେ ଗୋଟେ ଗ୍ରୁପ୍ 30 ପିଲାରୁ ହାର୍ଡ଼ଲି ଚାରି ପାଞ୍ଚ ସିଲେକ୍ସନ୍ ହେଉଥିଲେ, ବାକି 25 ପିଲା 24 ପିଲା କଟୁଥିଲେ। ଆପଣ ନିଜେ ଦେଖିଥିବେ, କେବଳ ରନିଂରେ ନୁହଁ, ତା ସହିତ ହାଇ ଜମ୍ପରେ ପିଲା ଶହେ ଶହେ କଟୁଥିଲେ। ହାଇ ଜମ୍ପରେ ଯଦି 10 ଜଣ ପିଲା ଗ୍ରୁପ୍ରେ ରନ୍ ମାନେ ହାଇ ଜମ୍ପ ମାରୁଛନ୍ତି, ତା ଦେହରୁ 10 ଜଣ ମଧ୍ୟରେ ଜଣେ ଦୁଇ ଜଣ କ୍ୱାଲିଫାଏ, ସବୁ କରୁଛନ୍ତି। କ'ଣ ପାଇଁ? କେବଳ ପ୍ରାକ୍ଟିସ୍ ନାହିଁ ବୋଲି। ସେଥିପାଇଁ ଯଦି ଆପଣମାନେ ଠିକ୍ସେ ମେହନତ କରି ପ୍ରାକ୍ଟିସ୍ କରିବେ, ଆପଣ ନିହାତି କ୍ୱାଲିଫାଏ କରିବେ। ଯଦି ଆପଣ ଭାବୁଥିବେ ନାଇଁ ମୁଁ ଆପଣଙ୍କୁ ସେମିତି କହୁଛି କିନ୍ତୁ ଇଏ ନାହିଁ, କିନ୍ତୁ ସେଇଟା ଆପଣ ଯଦି ପାରିବେ ପଚାରିବେ, ବୁଝିପାରିବେ ଅନ୍ୟ ଭାଇ ଭଉଣୀମାନଙ୍କୁ, ସେମାନେ ବି କହିବେ ବିନା ଫିଜିକାଲରେ କେହି କେବେ କ୍ୱାଲିଫାଏ କରିନାହାନ୍ତି। କାହିଁକି ଫିଜିକାଲ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେମିତି ରିଟିନ୍ ବି ଇମ୍ପୋର୍ଟାଣ୍ଟ, ସେମିତି ଫିଜିକାଲ ବି ମଧ୍ୟ ଇମ୍ପୋର୍ଟାଣ୍ଟ। କାହିଁକିନା ମୁଁ ବି ନିଜେ ଏମିତି ଖାମଖିଆଲି କରିକି, ମୋତେ କିଏ କହିବା ପାଇଁ କେହି ନଥିଲେ, ମୁଁ ନିଜେ ବି ହଁ ମ 1600 ମିଟର ଦୌଡ଼ି ପାରିବିନି। ଆମେ ସ୍କୁଲରେ କେତେ ଦୌଡ଼ୁଥିଲୁ, କେତେ ଏମିତି କ୍ରିକେଟ୍ ଖେଳ ଦୌଡ଼ା ଦୌଡ଼ି କରି, ଇଏ କ'ଣ କି ଚୋର ପୋଲିସ ଖେଳ ଦୌଡ଼ା ଦୌଡ଼ି ହଉ, ଏଗୁଡ଼ା କିଛି ନୁହଁ ଆମ ଆଗରେ, 1600ଟା ମାରିପାରିବିନି। ଯେତେବେଳେ ମୁଁ ଯାଇ ମାନେ ଗ୍ରାଉଣ୍ଡରେ ମାଇଲି, ମୁଁ ସେତେବେଳେ ଜାଣିପାରିଲି ଓ 1600 କ'ଣ। ପିଲା ତ କହିବେ, ସମସ୍ତେ କହିବେ, ଲୋକଙ୍କ କାମ ସେ କହିବେ। ଆଉ ଯେତେବେଳେ ଆପଣ ନିଜେ ନିଜେ ଆପଣ ମାରିବେ, ଆପଣ ନିଶ୍ଚିନ୍ତ ଜାଣିପାରିବେ 1600 ମାରିବା କେତେ କଷ୍ଟ। ଯେଉଁ ଭାଇ ଭଉଣୀ ମାରୁଛନ୍ତି, ତାଙ୍କୁ ଥରେ ପଚାରି ବୁଝନ୍ତୁ 1600 ମାରିବାଟା କେତେ କଷ୍ଟ। ଆଉ ସେଥିପାଇଁ ମୁଁ କହୁଛି, ପିଲା ଅଛନ୍ତି ମାନେ ଗୋଟେ ଗୋଟେ ଦୁଇ ଦୁଇ ସେକେଣ୍ଡରେ କଟିଯାଉଛନ୍ତି ପିଲା। ଆପଣ ମାରି ଦେଖିବେ, ୟୁଟ୍ୟୁବରେ ମାରି ଦେଖିବେ, ଭିଡ଼ିଓ ଆସିବ, ବହୁତ ପିଲା ଦେଖିବେ 2 2 ମିନିଟ୍ରେ ପିଲା କଟୁଛନ୍ତି। ସେଥିପାଇଁ ସବୁବେଳେ ଆପଣମାନଙ୍କୁ କୁହେ, ପାଠ ପଢ଼ିବା ସହିତ ଫିଜିକାଲ୍ ବି କରନ୍ତୁ ଆପଣମାନେ। କାହିଁକିନା ମୁଁ ଲେଖି ଦେଇଦେବି, ଯଦି ଆପଣ ଟିକେ ହାଲକା ନଲେଜ୍ ଥିବ, 3 ମାସ ଭିତରେ ଯଦି ମନ ଦେଇ ପଢ଼ିବେ, ରିଟିନ୍ କ୍ଲିୟର୍ ହେଇଯିବ। କିନ୍ତୁ 3 ମାସ ଭିତରେ ଆପଣ କେବେ ଫିଜିକାଲ୍ କରିପାରିବେନି, ମନେ ରଖିଥାନ୍ତୁ, କେବେ ହେଲେ ହେବନି ଏଇଟା, କସ୍ମିନ୍ କାଳ ହେବନି। ଆପଣଙ୍କୁ ସେଇ ରେଟ୍ରେ ପ୍ରିପେୟାର କରିବାକୁ ପଡ଼ିବ। ପିଲା ଅଛନ୍ତି, ଦରକାର ପଡ଼ିଲେ ସେମାନେ ଜାଣିଛନ୍ତି କି ଆମର କେବଳ ଚାକିରି ଦରକାର, ସେମାନେ ତିନି ଟାଇମ୍ ବି ଦୌଡ଼ୁଛନ୍ତି, ସକାଳ, ସନ୍ଧ୍ୟା, ଦରକାର ପଡ଼ିଲେ ଗାଧୁଆଳେ ବି ପିଲା ଦୌଡ଼ୁଛନ୍ତି। ଏମିତି ପିଲା ବି ଅଛନ୍ତି ଆମ ଲୋକାଲ୍ ବି ମୁଁ ଦେଖିଛି, ସେ ବଡ଼ ଭାବେ ଚାକିରି କଲେଣି, ଜଣେ ଆର୍ମିରେ ଅଛନ୍ତି, CRPFରେ ଜଣେ ଅଛନ୍ତି।
ସେମିତି ମେହନତ ହେବ। ରନିଂ ମୋର ହେଉନି ତ, ରନିଂରେ ମୁଁ ଜିରୋ ଅଛି ଭାଇ। ରନିଂ କରିବାର ଅଛି। ରନିଂ କରିବା ମାନେ ପୁରା ପାଗଳ ପରି ରନିଂ ସେ କରିବେ। ଗାଧୁଆଳେ କରିବେ, ତାଙ୍କ ଟୋଟାଲ୍ ହୁଏ ନା। ସକାଳୁ ମାରିବେ, 4ଟା ବେଳେ ମାରିବେ, ଗାଧୁଆଳେ ବି ମାରିବେ। ଯେଉଁ ଯାଏ ନ ହେଇଛି ଛାଡ଼ିଲେନି। ମାରି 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 ମିନିମମ୍ 5 ମାସ। ଦେଖନ୍ତୁ, 3 ଟାଇମ୍ ମାରିକି ସେ 5 ମାସ ଲାଗିଲା ତାଙ୍କୁ, ମାନେ 1600କୁ ସେ 5.5 ଭିତରେ ଆଣିବା ପାଇଁ ମାନେ 5 ମାସ ଲାଗିଲା। 5 3 150 ଦିନ, 150 ଦିନ ସେ ସକାଳ, ସନ୍ଧ୍ୟା ଆଉ ଗାଧୁଆଳି ମଧ୍ୟ ରନିଂ କଲେ। ଆଉ ସେଇ ହିସାବରେ ଆପଣ ଯଦି ନ କରିବେ ମେହନତ, ତାହେଲେ କିଛି ହେଇପାରିବନି। ଯାହାହେଲେ ବି ଆପଣଙ୍କୁ ପାଠ ପଢ଼ା ସହିତ ଫିଜିକାଲ୍ ବି ଟିକେ ସାଙ୍ଗମାନେ କରିବା ପାଇଁ ପଡ଼ିବ। ପିଲାମାନେ ତ ଆଜିକାଲିକା ପିଲାମାନଙ୍କୁ ଯେତେ ବୁଝେଇବେ ସେ କିଛି ବୁଝିବେନି। ଓଲଟି ସେମାନେ ଆପଣ ତାଙ୍କୁ ବୁଝେଇବେ, ସେ ଖେସେଇ ଦେବେ। ଆପଣ ବି ଆପଣଙ୍କର ଗାଁ ପିଲା ବି ଥିବେ, ଯଦି ଆପଣ ବଡ଼ ଭାଇ ସେ ତାଙ୍କୁ ବୁଝାଉଥିବେ, କାହିଁ ଆଉ ମୋବାଇଲ ଫୋବାଇଲ ଏତେ ଖେଞ୍ଚୁଛ, ଆଉ ତୁମକୁ ତ 18-19 ବର୍ଷ ହେଲା, ଏବେ ମେହନତ କର, ଚାକିରି ପାଇଯିବ। ଆଗକୁ ପୁଣି ବୟସ ବଢ଼ିବ, ଟେନସନ୍ ବଢ଼ିବ, ଫ୍ୟାମିଲି ଟେନସନ୍ ହେବ। ଏବେ ତ କିଛି ଫ୍ୟାମିଲି ଟେନସନ୍ କିଛି ଆସିନି। 20-25 ବର୍ଷ ଖଣ୍ଡେ ହେଇ 24-23 ବର୍ଷ ହେଇଯିବ, ସେତେବେଳେ ଆସିଯିବ ଫ୍ୟାମିଲି ଟେନସନ୍। ତ ସେମାନେ ବୁଝିବେନି, କାହିଁକିନା ଆମେ ବି ସେ ସମୟରେ ବୁଝିନଥିଲୁ। ସେ ବୟସ ସେଇଭଳିଆ ଗୋଟେ, ସେ ବୟସ କେବଳ ବୁଲାବୁଲି ମଜାମସ୍ତି ପାଇଁ। ସେ ସମୟରେ ଯେତେ ବୁଝେଇଲେ ବି ଭଗବାନ ଯଦି ଆସିକି ବୁଝେଇବେ, ଆମେ ବୁଝିପାରିବାନି ସାଙ୍ଗମାନେ। ତ ସେଥିପାଇଁ ବେଳ ଥରେ ସୁଧୁରି ଯାଆନ୍ତୁ। ଯଦି 2025 ଓଡ଼ିଶା ପୋଲିସ OS ଗୋଟେ ପୋଷ୍ଟ ପାଇବାର ଅଛି ନା, ଆପଣମାନଙ୍କୁ ନିହାତି ନିହାତି ମେହନତ କରିବାକୁ ପଡ଼ିବ। ଯଦି ଆପଣମାନେ ଏଇ 7-8 ମାସ ଖଟିଦେବେ ନା, ଲାଇଫ୍ ଚେଞ୍ଜ ହେଇଯିବ। ଯାହା ଚାହିଁବେ ତାହା କିଣିପାରିବେ। ଯଦି ଇଚ୍ଛା ହେଉଛି ଗୋଟେ, ଯଦି ଇଚ୍ଛା ଅଛି ଗୋଟେ କିଣିବା ପାଇଁ, କ'ଣ ଗୋଟେ ଗାଡ଼ି କିଣିବା ପାଇଁ ସ୍ୱପ୍ନ ଥାଏ, ସବୁ ପିଲା ସ୍ୱପ୍ନ ଥାଏ ଗୋଟେ ଭଲ I phone ଭିତରେ ତ ଆଇଫୋନ୍, ଆଉ ଗାଡ଼ି ଭିତରେ KTM ହେଲା, ବୁଲେଟ୍ ହେଲା, ନହେଲେ R15 ହେଲା, ଏଇସବୁ ସମସ୍ତଙ୍କର ଏଇଭଳିଆ କ'ଣ ଇଚ୍ଛା ଥାଏ ଗୋଟେ ଭଲ ବାଇକ୍ ଫାଇକ୍ କିଣିବା ପାଇଁ ସବୁ ପିଲାଙ୍କର। ଆଉ ସେଥିପାଇଁ ମୁଁ କହୁଛି କ'ଣ ନା, ଯଦି ସବୁ ସ୍ୱପ୍ନ ପୂରଣ ହେବ, ଚାହିଁଲେ ବି ଆପଣମାନେ ବି ଯେଉଁ ଫୋନ୍ ଧରୁଛନ୍ତି, ସେ ଫୋନ୍ ଆଇଫୋନ୍ ବି ହେଇପାରିବ, କେବଳ ଯଦି ଆପଣମାନେ ଚାହିଁବେ। ଚାହିଁବେ ବାପା ବୋଉଙ୍କ ଦୁଃଖ ବି ଦୂର ହେଇପାରିବ। ଯେଉଁମାନେ ଉପହାସ ପରିହାସ କରୁଛନ୍ତି, ସେମାନଙ୍କ ମୁହଁ ବି ସାଙ୍ଗମାନେ ଚେଞ୍ଜ ହେଇପାରିବ। କେମିତି? ଯଦି ଆପଣମାନେ ମେହନତ କରିବେ, ଚାକିରି ଖଣ୍ଡେ ସାଙ୍ଗମାନେ କରିବେ, ନହେଲେ କେବେ ବି ହେଇପାରିବନି ସାଙ୍ଗମାନେ। ତ ସାଙ୍ଗମାନେ, ଖରା ଆଜି ଟିକେ ପ୍ରଚୁର ହେଉଛି। ଆଜି ରନିଂ ଫନିଂ କରିକି ଆସିଲି। ଆଜି ଟିକେ ବେଳାବେଳି ଖରା ହେଇଲା, 7ଟା ବି ବାଜିନି, କିନ୍ତୁ ଖରା ଦେଖନ୍ତୁ, ପ୍ରଚୁର ଖରା ହେଉଛି, ପୁରା ପ୍ରବଳ ମାତ୍ରାରେ ଖରା ହେଉଛି ସାଙ୍ଗମାନେ। ଆଉ ମଝିରେ ମଝିରେ ଯଦି ପାରିବେ ଖରାରେ ବି ମାରିବେ, କାହିଁକିନା କେତେ ଦେଖନ୍ତୁ, ରନିଂ କେତେବେଳେ କରିବେ ଠିକ୍ ନାହିଁ। ଆମେ ଯାଉଛୁ ଇଣ୍ଟରଭ୍ୟୁ, ଆମେ ଏଠି କ'ଣ ହେ ଖରା ହେଉଛି, ଆଜି ମାରିବାନି ଥାଉ, ଉଠିବା ଲେଟ୍ ହେଲା, ଖରା ପଡ଼ିଲାଣି, କାଲି ମାରିବା। ଏ ଭୁଲ କେବେ କରିବେନି। ଯାହା ବି କରିବେ କଣ୍ଟିନ୍ୟୁ କରିଥିବେ। ସବୁ ଜିନିଷ କଣ୍ଟିନ୍ୟୁ କଲେ ହିଁ ସକ୍ସେସ୍ ପାଇବେ। ସବୁ ଯେକୌଣସି ଜିନିଷ କଣ୍ଟିନ୍ୟୁ କରିବେ। ରନିଂ କରୁଛନ୍ତି, କଣ୍ଟିନ୍ୟୁ କରିବେ। ଯଦି ଆପଣ ଡେଲି 5 କିଲୋ ମାରୁଛନ୍ତି, 5 ମାରିବେ, କମେଇବାର ଚାନ୍ସ ନାହିଁ, ବଢ଼େଇବାର ଚାନ୍ସ ନାହିଁ। ସେ 5 ଥାଉ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପଢ଼ାପଢ଼ି କରୁଛନ୍ତି, କହିବେ ନା ମୋର ଆଜି ଏତିକି କଭର୍ କରାଯିବ, କଭର୍ କରିବେ। ଆଜି ଏଇ ବିଷୟ ମୋର ସରେଇବା ସରେ, ଯାହା ହେଲେ ବି ସରେଇବେ, ଯେତେ ଟାଇମ୍ ଯାଉ ଯାଉ। ଆଉ ପାଠ ପଢ଼ା ସହିତ ଫିଜିକାଲ୍ ଯଦି କରିବେ, ନିହାତି ସାଙ୍ଗମାନେ 2025ରେ ସକ୍ସେସ୍ ପାଇବେ। ଆଉ ଯେଉଁ ଭାଇ ଭଉଣୀମାନେ ଦେଖନ୍ତୁ, ପୋଷ୍ଟ ବାହାରିବ, ଆମେ ଅନେଇଛେ କେଉଁଦିନ ପୋଷ୍ଟ ବାହାରିବ, କେଉଁଦିନ ପୋଷ୍ଟ ବାହାରିବ, କେଉଁଦିନ ପୋଷ୍ଟ ବାହାରିବ। ପୋଷ୍ଟ ବାହାରିବ, ପିଲା ଫର୍ମ ଆପ୍ଲାଏ କରିବେ, ଯିଏ ପଢ଼ୁଥିବେ, ମେହନତ କରିବେ, ସେ ଚାକିରି ପାଇବେ। ଆମେ ପୁଣି ବସିଥିବା, ଆମେ ପୁଣି ବନେଇବା ନେକ୍ସଟ ପୋଷ୍ଟ ଆଉ କ'ଣ ବାହାରିବ। ଏମିତି ଅନେଇ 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 ବୟସ ପଳେଇବ, ବୁଢ଼ା ହେଇଯିବା, କିଛି କରିପାରିବେନି। ସେଥିପାଇଁ ମୁଁ କହୁଛି ମେହନତ କରନ୍ତୁ। ପୋଷ୍ଟ ଯେଉଁଟା ବାହାରୁଛି ବାହାରନ୍ତୁ, ପୋଷ୍ଟକୁ ଗୁରୁତ୍ୱ ନ ଦେଇ ଆପଣ ନିଜ କର୍ମ କରିଚାଲନ୍ତୁ। କର୍ମ ମାନେ କ'ଣ? ପାଠ ପଢ଼ିବେ, ତା ସହିତ ଫିଜିକାଲ୍ ମଧ୍ୟ କରିବେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ମୁଁ ଯେଉଁ କିଛି କଥା କହିଲି, ଆପଣ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଟିକେ କମେଣ୍ଟ ମଧ୍ୟ ନିଶ୍ଚିତ କହିବେ। ଆଉ ଯଦି ଆପଣଙ୍କ କିଛି ମତ ଥିବ କହିବା ପାଇଁ, ତ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ, କାହିଁକିନା ଆପଣମାନଙ୍କ ମତ ହେଉଛି ମୋର ମୋଟିଭେସନ୍। ତ ସାଙ୍ଗମାନେ, ଆଜି ଭିଡ଼ିଓ ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।